ଆଜି ଅପରାହ୍ନରେ ଏକ ମାଇ ହରିଣ ଛୁଆକୁ ଗାଙ୍ଗପୁର ବନ ବିଭାଗ ଅଧୀନସ୍ଥ ବୁଢ଼ାକେନ୍ଦୁ ଜଙ୍ଗଲର ଦୁମଦୁମି ନିକଟରେ କିଛି ବୁଲା କୁକୁର ଗୋଡ଼େଇ ଗୋଡ଼େଇ ଆକ୍ରମଣ କରୁଥିବା ପାଲକଷଣ୍ଢାର କିଛି ଯୁବକ ଦେଖିଥିଲେ। ସେହି ଯୁବକମାନେ କୁକୁରଗୁଡ଼ିକୁ ସେଠାରୁ ଘଉଡ଼ାଇବା ସହ ଆହତ ହରିଣଟିକୁ ଉଦ୍ଧାର କରି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଗାଙ୍ଗପୁର ବନପାଳ ଜୀବାନନ୍ଦ ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମେ ବନରକ୍ଷୀ ପୁଷ୍ପାଞ୍ଜଳିଙ୍କ ନେତୃତ୍ୱରେ ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଆହତ ହରିଣଟିକୁ ଗୋବରା ପ୍ରାଣୀ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଣୀଧନ ନିରୀକ୍ଷକ ପ୍ରଫୁଲ୍ଲ କୁମାର ପଳାଇ ହରିଣଟିର ପ୍ରାଥମିକ ଚିକିତ୍ସା କରିଥିଲେ। ହରିଣଟି ବର୍ତ୍ତମାନ ବିପଦମୁକ୍ତ ଥିବାବେଳେ ତାକୁ 2 ଦିନ ବିଶ୍ରାମର ଆବଶ୍ୟକ ଅଛି ବୋଲି ପ୍ରାଣୀଧନ ନିରୀକ୍ଷକ ଶ୍ରୀ ପଳାଇ ପ୍ରକାଶ କରିଛନ୍ତି। ହରିଣଟି ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ତାକୁ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ବନପାଳ ଶ୍ରୀ ତ୍ରିପାଠୀ ସୂଚନା ଦେଇଛନ୍ତି।
ପୁରା ବାଜିଯିବ।
ଦେଖି ଦେଖି, ସେପଟେ, ଏପଟେ, ଏପଟେ। ଆଉରି ଆଉରି ଆଉରି।
ମୁଣ୍ଡ ସାଇଜ ଧର। ତାକେ ଯାଇ ଆମେ ତମ ସେ ଯୋଉ ଆମେ ଗାଧେଇ ଯାଇଥିଲୁ, ଦେଖିଲୁ ବନ ବିଭାଗକୁ ସୂଚନା ଦେଲୁ।
କ'ଣ ପରିଚୟ?
ମୋ ନାଁ ପୁଷ୍ପାଞ୍ଜଳି ନନ୍ଦ, ମୁଁ ଏଇଠି ଫରେଷ୍ଟ ଗାର୍ଡ଼ ଅଛି।
କେମିତି ଆଜି ଉଦ୍ଧାର କଲେ? ଗୋଟେ ହରିଣ କୁକୁର କାମୁଡ଼ିଥିଲା ବୋଲି ଆମେ ଶୁଣିଲୁ, ତାକୁ ଆଣିଥିଲେ, କେମିତି ତାକୁ ଉଦ୍ଧାର କରାଗଲା?
ଏଇଠୁ ଉଦ୍ଧାର କରିକି ଆଣିଛନ୍ତି ଆମ ଷ୍ଟାଫ୍ ମାନେ ସବୁ। ତ ସାର୍ କହିଲେ ଏଇଠି ଆସିକି ଚିକିତ୍ସା କରିବା ପାଇଁ।
ନା, କୋଉଠି କୁକୁର ତାକୁ କୋଉଠି କାମୁଡ଼ିଲେ, କୋଉ ଜାଗାରେ?
ଏଇ ବୁଢ଼ା କେନ୍ଦୁ ପାଖରେ।
ବୁଢ଼ା କେନ୍ଦୁ ପାଖରେ।
ଆଜ୍ଞା।
ହଁ, ପରିଚୟ ଆପଣଙ୍କର?
ମୋ ନାଁ ସାଗର ସ୍ୱାଇଁ, ଆମେ ପାଲକଷଣ୍ଢାରୁ ଆସିଛୁ। ତ ଆମେ ବନ୍ଧକୁ ଗାଧେଇ ଯିବା ସମୟରେ ସେଠି ଜିଆଦରେ କୁକୁର ସବୁ ଲାଗି ଯାଇଥିଲେ ତାଙ୍କ ସହିତ। ତ ଆମେ ଯାଇକି ତାକୁ ବଞ୍ଚେଇକିରି ଉଦ୍ଧାର କରିଲୁ।
କୁକୁରକୁ ଘୋଡ଼େଇକି ଉଦ୍ଧାର?
କୁକୁର, ହଁ, କୁକୁର ଘୋଡ଼େଇ ବନ ବିଭାଗ ଆମେ ଜଣେଇଲୁ।
ବନ ବିଭାଗ ଜଣେଇଲ?
ତାପରେ କ'ଣ କରିବୁ?
ଧନ୍ୟବାଦ।
ମୁଁ ଗୋବରା ପ୍ରାଣୀଧନ ସହାୟକ କେନ୍ଦ୍ରର ପ୍ରାଣୀଧନ ନିରୀକ୍ଷକ ଶ୍ରୀ ପ୍ରଫୁଲ୍ଲ କୁମାର ପୋଲାଇ। ଆଜି ହଠାତ୍ ଗାଙ୍ଗପୁର ଅଞ୍ଚଳର ଫରେଷ୍ଟ ଡିପାର୍ଟମେଣ୍ଟ ଗୋଟେ ହରିଣ ଆଣିଲେ। ସେଇଟା ପାଲକଷଣ୍ଢା ଜଙ୍ଗଲରେ କୁକୁରମାନଙ୍କର ଦ୍ୱାରା ଆକ୍ରମଣ ହୋଇଥିଲା। ତା ଦେହ ସାରା କ୍ଷତ ବିକ୍ଷତ ହେଇଥିଲା। ତେଣୁ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ତାକୁ ଦିଆହେଲା, ଆଣ୍ଟିବାୟୋଟିକ୍, ପେନ୍ କିଲର୍ ଦିଆହେଲା ଏବଂ ତାର କ୍ଷତରେ ଡ୍ରେସିଂ କରାଗଲା।
ବର୍ତ୍ତମାନ ହରିଣ ବିପଦମୁକ୍ତ ଅଛି ନା ତାର ଅଧିକ ଚିକିତ୍ସାର ଆବଶ୍ୟକତା?
ହରିଣର ବିପଦମୁକ୍ତ ଅଛି, କିନ୍ତୁ ଦିନେ 2 ଦିନ ତାକୁ ରେଷ୍ଟ ଦରକାର। ରେଷ୍ଟ ପରେ ତାକୁ ଜଙ୍ଗଲରେ ଛାଡ଼ିଦେଲେ ଚଳିବ।
ଧନ୍ୟବାଦ। ମ୍ୟାଡ଼ାମ୍, ବାଇଟ୍ ଦେବେ?
ନାଇଁ।
ଦିଅନ୍ତୁ। କ'ଣ ଆଇରି କ'ଣ ଖରାପ ନା କ'ଣ?
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।